ଦଦରା ଘର, ମାଟି କାନ୍ଥ ଘର ଉପରେ ଆଶାର ଆଜବେଷ୍ଟ, ଆଉ ତା ସାଙ୍ଗକୁ ଭାଗ୍ୟ ଭଳି ଫୁଙ୍ଗୁଳା ପଡ଼ିଛି ଦୁଆର ବନ୍ଧ। ସେଇ ଘରେ ଲାଗିଥିବା ଛିଣ୍ଡା ଜରି ଭଳି ଝୁଲୁଛି ଏହି ଦୁଇ ଭଉଣୀଙ୍କ ଭାଗ୍ୟ। ନା ଆଗକୁ କିଏ ଅଛି, ନା ପଛକୁ କିଏ ଅଛି। ସଂଘର୍ଷର ଶେଷ ସୀମା କାହାକୁ କୁହାଯାଏ, ଏହି ଘର ଉପରୁ ଥରେ ଆଖି ବୁଲାଇ ଆଣିଲେ ଆପଣମାନେ ଜାଣିପାରିବେ। ବାପ ଛେଉଣ୍ଡ ଦୁଇ ଝିଅଙ୍କୁ ମା ଛାଡ଼ି ଚାଲିଯିବା ପରେ ଏବେ ନିରାଶ୍ରୟ, ଅସହାୟ, ଗରିବୀ, ଭୋକ, ଦୁର୍ଦ୍ଦଶା ଓ ବେସାହାରାର ବିକଟାଳ ଶବ୍ଦ ଏହି ଘର ଚାରିପାଖରୁ ଶୁଣାଯାଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ଟିକିତିରା ଗାଁରେ ରହୁଛନ୍ତି ଏହି ଦୁଇ ଭଉଣୀଙ୍କଠାରେ। ବାପା ମା ଛେଉଣ୍ଡ ହେଲା ପରେ କେଇ ଖଣ୍ଡ କପଡ଼ା ଆଉ ଦୁଇ ଖଣ୍ଡ ବାସନ ହିଁ ସେମାନଙ୍କ ସଂଘର୍ଷର ସମ୍ବଳ ସାଜିଛି।
ବର୍ଷା ହଉଛି, ଝାଡୁଛି।
ଘର
କାଦୁଅ ଭଲ ନୂଆ ରଖିଦେଇ ଚିରା ପୁରା ନୂଆ ପିନ୍ଧୁଛି। ଦିନେ ଖାଇନି, 5 ଦିନ 4 ଦିନ ଚାଲିଯାଉଛି। ଘରେ ମେଘଟା ହଉଛି ତ ଆପଣ ରାନ୍ଧି ପାରୁନୁ କନା କହିଥିଲେ। ମୁଁ କହିଲି, ସାର୍, ତୁମେ ଏତେ ଆକାର କରିନି, ଆମେ ରହି ନା ଇଏ କରିପାରିବୁନି। କମ ହିସାବରେ ଆମେ କରକଟା ଯେତିକି ଖାଇବ ତମେ ସେତିକିରେ ପକ, ଆଉ ଏମିତି ଘେରା କଲନି। ଏ ଘରେ ଆମେ ଗରମରେ ରହିପାରିବୁନି। ମୁଁ ସେ କହିଛନ୍ତି ବାବୁ, ସେ ଘରୁ ଆସିକି ଏ ଯୋଉ ଚାଉଳଟା ନଇଁ ପଡ଼ିଥିଲା, ସେଇଟା ସାର୍ କଣ ଟେକିଦେଲେ। ଆରେ ମୁଁ ଜଣେ କହିନି, ଆଜି ପନ ସେଠି କାହିଁ ଲାଇନଟା ଦେବୁରେ, ଆଉ ଏଇଠି ଖୁଣ୍ଟ ଖୁଣ୍ଟ ନା ଆମେ ଟିପି ପାରିବୁ ନା କାର୍ଯ୍ୟକ୍ରମ ଆମେ ଯାହା ପାଉଛୁ।
ଗ୍ୟାସ୍ ନା କାଠରେ ରୋଷେଇ କରୁଛ?
ନା, କାଠ ଫାଠ ଖୁଣ୍ଟ ଫୁଣ୍ଟ।
ପରିବାର କହିଲେ ଦୁଇ ଭଉଣୀ। ନା ଅଛି ନିଜର ଘର, ନା ଅଛି ପରିବାର। ଗୋଟିଏ ଭଙ୍ଗା ଘର, ସେଇଠି ରୁହନ୍ତି, ସେଇଠି ଖାଆନ୍ତି। ଗୋଟିଏ ଘର ରହିଥିବାରୁ ଜୀବଜନ୍ତୁଙ୍କ ଭୟ ବି ରହିଛି। ଗୋଟିଏ ଘରେ ଗାଈ ଗୋରୁ କୁକୁଡ଼ାଙ୍କ ସହ ଜୀବନ କାଟୁଛନ୍ତି ଦୁଇ ଭଉଣୀ। ଗାଁରୁ ଯେତିକି ଯାହା ମିଳିଥାଏ, ସେଥିରେ ଚଳନ୍ତି ଦୁଇ ଭଉଣୀ। ଯଦି ସରକାରଙ୍କ ନଜର ପଡ଼ନ୍ତା, ତେବେ ସୁରୁଖୁରୁରେ ଚଳିଯାଆନ୍ତେ ଏହି ଦୁଇ ଭଉଣୀ।
ସେ ତାଙ୍କ ବିଷୟରେ କ'ଣ କହିବି? ସେମାନେ ତ ସେ ଭତ୍ତା ପାଆନ୍ତି ଆଉ ଚାଉଳ 35 କିଲୋ ପାଆନ୍ତି, ଆଉ ତ ସେମାନଙ୍କର ଘର ନାହିଁ। ଆଉ ସରକାର ତାଙ୍କୁ ଯଦି ସାହାଯ୍ୟ କରିବ ଖଣ୍ଡେ ପକ୍କା ଘର, ତାହେଲେ ସେମାନେ ରହିପାରିବେ। ଆଉ ତାଙ୍କର କିଛି ସବଳ ଶକ୍ତି ସେତିକି ରହିଲେ। ତାଙ୍କର 12 ଗୁଣ୍ଠ ବିଲ ରହିଛି। ବିଲ 12 ଗୁଣ୍ଠ ଯାହାକୁ ଦିଅନ୍ତି, ସିଏ ତାଙ୍କୁ ଧାନ ଦିଅନ୍ତି, ସେ ଧାନରେ ସେ ଚଳନ୍ତି।
ଜୀବନ କ'ଣ ବୁଝିନଥିବା ଦୁଇ ଭଉଣୀଙ୍କ ଉପରୁ ଯେବେ ଉଠିଯାଏ ବାପାର ହାତ ଆଉ ମାର ପଣତ, ସେମାନେ କେମିତି ବା ଆଉ ବଞ୍ଚିବେ? ଅନାଥ ଓ ନିରାଶ୍ରୟଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଥିଲା ବେଳେ ସେ ଯୋଜନାଗୁଡ଼ିକର ହକଦାର ହେଉଛନ୍ତି ଏହି ଦୁଇ ଭଉଣୀ। ତେବେ ଦେଖିବାକୁ ବାକି ରହିଲା, କେବେ ମିଳିବ ଏହି ଦୁଇ ଭଉଣୀଙ୍କୁ ସରକାରୀ ସହାୟତା। ବନ୍ତରୁ ବିଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।